ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ, ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଆଉ ଡୁଡୁର ମୋର ସକାଳୁ ଉଠି ସାରିଛୁ। ଡୁଡୁ ବି ଖାଇସାରିଲାଣି, ମୋର ବି କାମ ସରିଲାଣି। ଆସି 9:30 ବାଜିଲାଣି। ଚାଲନ୍ତୁ, ଆପଣ ଡୁଡୁ ତେଲ ମାରିବ ଛାତ ପରେ, ମୁଁ ଆପଣଙ୍କ ସହିତ ଆଗକୁ ବ୍ଲଗ୍ ସେୟାର କରୁଛି। ବାବା ନା ହାଏ ରହିଛି, କାରଣ ଜେଜି କାକା ସବୁ ଶୋଇଛନ୍ତି। ଚାଲନ୍ତୁ ବାହାରକୁ ଯାଇ ଦେଖିବା କିଏ କ'ଣ କରୁଛି। ମା ଏଠି ଗାଧଉଛି 9:30ରେ ଦେଖେ। ଆଉ ଡୁଡୁର ମୋର ଏଇଠି ଆସିଯାଇଛୁ ବାହାରକୁ। ହଁ ବାବା, ତାହେଲେ ଆମେ ଏଇଠି ବସିବୁ ଏବେ। ମାମା ଆଣ୍ଟି ତାର ଏଠି ଠିଆ ହେଇଛି, କବାଟ ଦେଇଦେବା ଉପରେ ଆମକୁ ଘରୁ ବାହାର କରିକି। ବର୍ତ୍ତମାନ ମୋ ମା ଡୁଡୁକୁ ଏଠି ତେଲ ମାଲିସ କରୁଛି, ମାମା ଆଣ୍ଟି ଏଠି ଲୁଗା ଶୁଖାଉଛି। ଏଠି ଛାତ ଉପରେ ଖରାରେ ତେଲ ମାଲିସ ହଉଛି। ଏଠି ଡୁଡୁ ଖାଇବ, ସେଥିପାଇଁ ତା ଖାଇବା ରଖା ହେଇଛି। ତା ସହିତ ସେ ଏଠି ଆମର ତା ଡ୍ରେସ୍ ହେରିକା ରଖା ହେଇଛି। ଏଇଠି ତେଲ ମାଲିସ ହଉଛି। ସେପଟେ ଆମ ବଡ଼ ମା ଏଠି ବସିଛନ୍ତି ଛାତ ଉପରେ। ଏଠି ଆମ ତେଲ ମାଲିସ, ଡୁଡୁ ଏଠି ତେଲ ମାଲିସ ହଉଛି। ମା ଏଠି ବସିଛି। ଆମର ଏପଟେ ବୋଧେ କାମ ଚାଲିଛି। ଘରେ ସବୁ ଅଳିଆ ପଡ଼ିଛି। ଇଏ ଆମ ବାରି ପଛପଟେ। ଏଠି ମୁଁ ଆସି ପହଞ୍ଚିଛି ଆମ କମ୍ପ୍ୟୁଟର କ୍ଲାସ୍ରେ। ଏଠି ନୂଆ ବର୍ଷ ପାଇଁକି ପୂର୍ବ ଦିନରୁ ସେଲିବ୍ରେସନ୍ ଷ୍ଟାର୍ଟ କରିସାରିଲେଣି। ସମସ୍ତେ ଡ୍ୟାନ୍ସ କରୁଛନ୍ତି, ରୋଜା ବି ଡ୍ୟାନ୍ସ କରୁଛି, ଆପଣମାନେ ଦେଖିପାରୁଥିବେ। ଏଠି ମ୍ୟାମ୍ ସମସ୍ତଙ୍କୁ ଦେଉଛନ୍ତି, କେକ୍ କାଟିକି କଟିଂ କରିକି ଦେଉଛନ୍ତି। ଆଉ ଏଠି ନିକି ଡ୍ୟାନ୍ସ କରୁଛି। ଏସବୁ ହେଉଛି 2021ର ଶେଷ ପିକ୍, ଯେଉଁଗୁଡ଼ାକି ଆମେ ସମସ୍ତେ ଉଠେଇକି ରଖିଛୁ ସ୍ମୃତି ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାତି ଆସିକି 10:30 ବାଜିସାରିଲାଣି। ଆମେ ଡୁଡୁ ଏଠି ଖାଇସାରିଲାଣି, ଡୁଡୁ ମେଡ଼ିସିନ ବି ଖାଇଛି। ଆମେ ଏଇଠି ବସିକି ନୂଆ ବର୍ଷକୁ ଅପେକ୍ଷା କରୁଛୁ। ଆଉ ମୁଁ ଆପଣଙ୍କ ସହିତ କାଲି ନୂଆ ବର୍ଷର ଭିଡ଼ିଓ ସେୟାର କରିବି। ଡୁଡୁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦେ ବାବା। Happy new year ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏବେ ଟାଇମ୍ ହେଇନି। ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଲାଣି 12ଟା ବାଜିବାକୁ 10 ମିନିଟ୍। ଆଉ ସେଥିପାଇଁ କି ରୋଜା ହରିକା ଆମେ ସବୁ ଚେଇଁଛୁ। ଡୁଡୁ ବି ଆଜି ଚେଇଁଛି, ଏପର୍ଯ୍ୟନ୍ତ ଶୋଇନି। କେହି ଶୋଇନାହାନ୍ତି, କେହି ଶୋଇନାହାନ୍ତି। ସବୁ ହାପି ନ୍ୟୁ ଇୟର୍ ୱିଶ୍ କରିବାକୁ। ଆଉ କହିଦିଅ advance happy new year.
Advance Happy New Year!
ଆଉ ହାପି ନ୍ୟୁ ଇୟର୍ ହେଲା, ହାପି ନ୍ୟୁ ଇୟର୍ ଆମେ ସବୁ ମନେଇବା। ଏଠି ଶୋଇକି ଖେଳୁଛି ଡୁଡୁ। ହାପି ନ୍ୟୁ ଇୟର୍ କହିଦେ ବାବା। ବାବା, ଏଇ ହାପି ନ୍ୟୁ ଇୟର୍। ତା ଖର ଅଛି ନା?
ଗଲାରେ ଗଲାରେ କାଳିଆ ଗଲା ଗଲା। ବୁଢା, ଏ ବୁଢା।
ଏବେ ଆଉ ଗୋଟେ ମିନିଟ୍ ରହିଛି 12ଟା ବାଜିବାକୁ। ବାଜିଲା। ଚିଲେଇବୁନି ଏଡ଼େ ଜୋରେ ଆସ୍ତେ।
ଏପଟ ସବୁ ଉଠିଯିବି। 10, 9, 8, 7.
Happy New Year!
Happy New Year, friends! 2022 କି ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 2022 ଆପଣ ସମସ୍ତଙ୍କର ବହୁତ ଭଲରେ କଟୁ ଆଉ 2022 ସମସ୍ତଙ୍କର ବହୁତ ଭଲରେ କଟୁ। Happy new year! ଆଉ ପୁଣି ଦେଖା ହବ କାଲିକା ବ୍ଲଗରେ। ରହୁଛୁ, ଗୁଡ୍ ନାଇଟ୍।
ହସିଲେ, ଆମେ ହସିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଜାଗାକୁ ଆମେ ଗୋଟେ ଯାଇଛୁ, ଗୋଟେ ଜାଗାରେ ଫିଷ୍ଟ କରିବା ପାଇଁକି। କେଉଁଠିକି ଯାଇଛୁ ସେଇଟା ସିକ୍ରେଟ୍, ମୁଁ ଆପଣଙ୍କୁ ପଛରେ ସେଇଟା ସେୟାର କରିବି କେଉଁଠିକି ଯାଇଛୁ। ଆଉ Hello friends, welcome to back to my channel. ଆଉ ଗୁଡ଼୍ ମର୍ଣ୍ଣିଂ। ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିବ, ତେବେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଶୀତ ବହୁତ ଜୋର ହେଉଛି। ଆଉ କାଲି ତ ନୂଆ ବର୍ଷ ପଳେଇଛି, ନୂଆ ବର୍ଷ ପଳେଇଲା। ଆଉ ଏବେ ତ ଲକଡାଉନ୍, ସଟଡାଉନ୍, କୁଆଡ଼େ ଯାଇହେବନି। ଏବେ ମୁଁ ଯାଉଛି ଅଟା ଚକୁଟିବି, ରୁଟି ହେବ ସମସ୍ତେ ଖାଇବାକୁ। Let's get started. ମୁଁ ରୁଟି ଅଲରେଡ଼ି କରିସାରିଲିଣି। ଏବେ ଆସି 11ଟା 15 ହେଇଗଲାଣି। ମୁଁ ଚାଲ, ଟିଙ୍କିନା ଏଠି ଠିଆ ହେଇଛି। ଟିଙ୍କିନା ଠିଆ ହେଇକି ଏବେ ପୁଅ ପାଇଁକି ପାଣି ପୁରଉଛି ବୋତଲରେ। ସେ ଟିକେ ଯାଇଛି ବଡ଼ ମା ଘର ଆଡ଼େ ବୁଲିବାକୁ। ପୁଅ ଟିକିନା ତାକୁ ନେଇକି ଟିକେ ପାଣି ଦେଇ ଦେଇକି ଆସିବ। ଆଜି ମା ବହୁତ ଟେଷ୍ଟି ଟେଷ୍ଟି ମଟନ୍ କରି କରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଆରେ, ସିଏ କହିଲେ ଆଭରେଜ କେତେ? ମୁଁ କହିଲି ପୁଅ ଆମର କମ 18, ଝିଅ 20 ହେବେ, ଆଉ କେତେ ହେବେ? ହଁ, ମୁଁ ସେଇ କଥା ତମକୁ ନ କହିଲେ ତମେ ସେଠୁ ଜାଣିପାରିବନି।
ଆଉ ଚାଲନ୍ତୁ, କିଏ କ'ଣ କରୁଛି ଆମେ ଦେଖେଇଦେବି। ଜେଜେ ଏଇଠି ବର୍ତ୍ତମାନ ଶୋଇଛନ୍ତି, କାକା ଏଠି ବସିଛି, ଆଉ ଡୁଡୁ ବର୍ତ୍ତମାନ ଏଠି ଖେଳୁଛି ବାବାଙ୍କ ସହିତ। ବାବା, ଡୁଡୁ ଏଠି ବର୍ତ୍ତମାନ ବାବାଙ୍କ ସହିତ ଏଠି ଠିଆ ହେଇକି ଏଠି ଖେଳୁଛି। ମା, ମୁଁ ଆପଣଙ୍କୁ ଦେଖାଉଛି, ମା ଏବେ ଭିତରେ ଗରମ ମସଲା ପକେଇ ଦେଇଛି। ଆପଣ ଦେଖନ୍ତୁ, କଲର କେତେ ସୁନ୍ଦର କଲର ଆସିଛି ମଟନ କରିର।
ମୁଁ ଏଇଆ କରିଦଉଛି ହେଲା।
ଦେଖିକି ପାଟିରୁ ଲାଳ ବାହାରିଗଲାଣି। ମା ଏଠି ଆଉ ଗୋଟେ ଗରମ ମସଲା ପକେଇବାକୁ ଯାଉଛି। କେତେ ସୁନ୍ଦର ମଟନ କରି, ଆପଣ ଦେଖନ୍ତୁ କେତେ ବଢ଼ିଆ କଲର ଆସିଛି ମଟନର, ୱିଦାଉଟ୍ କିଛି କଲରରେ। କିଛି କଲର ଏଥିରେ ପକେଇନି ସିଏ, ସେମିତି କଲର ଆସିଛି। ଦେଖନ୍ତୁ କେତେ ସୁନ୍ଦର ମଟନ କରି ଆଜି କରିଛି। ଆଜି ଆମେ ସବୁ ମଟନ ଖାଇବା। ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ମଟନ ଆଜି ହେଇଛି। ଆଉ ଆଜି ଏବେ ସେଥିରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ପକାଉଛି। ଆଜି ମା ସ୍ପେଶାଲ ହାତର ମଟନ କରି। ମା ଆଜି ବହୁତ ସୁନ୍ଦର ରୋଷେଇ କରିସାରିଛି। ଆଉ ଏବେ ଆମେ ସବୁ ଖାଇବୁ। ମୁଁ ଆପଣ ଦେଖେଇବି ଆଉ କିଏ କ'ଣ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା ଫଟାଫଟ। ବର୍ତ୍ତମାନ ରୋଜା ଏଠି ବସିକି, ରୋଜା ଆଜି ସବୁ ଥାକ ହରିକା ସଜାଡ଼ିଛି। ଆଜି ସବୁ କ୍ଲିନ୍ କରିଛି ଥାକ ହରିକାକୁ। ବହୁତ ଅସନା ହେଇଥିଲା ଥାକ, ସେଥିପାଇଁ ସେ ଆଜି ଏଠି ପୁଅର ସବୁ ମେଡ଼ିସିନ, ଏଠି ପୁଅ ଜିନିଷ, ଆଉ ଏପଟେ ସବୁ ଯାକ ମେକଅପ୍ର ସବୁ କ୍ରିମ୍, ଏପଟେ ଆମ ସବୁ ବହି ଅଛି, ଉପରେ ସବୁ ସାମ୍ପୋ, ସେଣ୍ଟ, ପରଫ୍ୟୁମ୍ ସବୁ ରଖିଛି। ଏଠି ପୁଅ ଖାଇବା ଥୁଆ ହେଇଛି। ଆଉ ଏଠି ରୋଜା ବସିଛି। ରୋଜା, ହାଇ କହିଦେ। ହଉ, ଯାହା ସମସ୍ତଙ୍କର ବଢ଼ା ଚାଲିଛି, ସେଥିପାଇଁ କି ଏବେ ସମସ୍ତଙ୍କ ବଢ଼ା ହେଲେ ଆମେ ସବୁ ଖାଇବୁ। ମୁଁ ଯାଉଛି ଗୋଟେ ଗ୍ଲାସ୍ ଟିକେ ଖାଇବି। ଆମ ମା ମଟନ କରି ରଖିଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି, ଆପଣ ଦେଖୁଛନ୍ତି। ବାବା, ଆପଣ କହିବାକୁ ଚାହିଁବେ କେମିତି ହେଇଛି ରୋଷେଇ? ଆଉ ରୋଜା ଏଠି। Friends, good evening. ଆମେ ଆଜି ଚାହା ବିସ୍କୁଟ ଖାଇସାରିଲୁଣୁ।
ବାବା ମା ଏଠି ବସି କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମାର ଏଠି ଆସି ଚୁନା ମାଛ ବାଛୁଛନ୍ତି। ଆଜି ଏଥିରେ ଚୁନା ମାଛ ହେବ। ମା ଆଜି ଚୁନା ମାଛ କୁଟୁ କୁଟୁ କରିବ। କେମିତି କରିବ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇବି। ସକାଳ ମଟନର ପ୍ରୋସେସ୍ ମୁଁ ଦେଖେଇ ପାଇଲିନି, ଆଉ ମୁଁ ଟିକେ ବ୍ୟସ୍ତ ଥିଲି। ଏବେ ମୁଁ ଚୁନା ମାଛର ପ୍ରୋସେସ୍ ଦେଖେଇବି। ବର୍ତ୍ତମାନ ମା ମାଛକୁ ଭଲସେ ବାଛି ଦେଉଛି। ମାଛ ବାଛି ସାରିଲା ପରେ ସେ କ'ଣ କରିବ, କେମିତି ମସଲା ବାଛିବ, ମୁଁ ଆଜି ପ୍ରୋସେସ୍ ଦେଖେଇବି। ତାପ ମା ଆମର ଏଠି ମାଛକୁ ଅଲରେଡ଼ି ଚୁନା ମାଛ ଭାଜୁଛି। ଏଠି ଫାଷ୍ଟ ତା ଦେହରେ ଲୁଣ ହଳଦୀ ଗୋଳେଇକି ଫାଷ୍ଟ ଲୁଣ ଚୁନା ମାଛ ଭାଜୁଛି। ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି। ମୁଁ ଆପଣଙ୍କୁ ଏଠି ଖାଇକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି ଚୁନା ମାଛ। ମା ଏଠି ଚୁନା ମାଛ ବଢ଼ିଆ ଲାଗୁଛି। ମା ମାଛ ଭାଜୁଛି, ମୁଁ ଖାଇଲି, ବହୁତ ଟେଷ୍ଟି ହେଇଛି। ଆଉ ଅଲରେଡ଼ି ଆମର ମଟନ୍ ତରକାରୀ ବି ଆହୁରି ଅଛି ବୋଧେ। ଆଜି ରାତି ସକାଳେ ଆମର ମଟନ୍, ରାତିରେ ଚୁନା ମାଛ ତରକାରୀ ହେବ। ଆଉ ଆମ ଡୁଡୁ ତାର ଏଠି ଶୋଇଛି ଆରାମସେ। ଆଗକୁ ପ୍ରୋସେସ୍ ମୁଁ ଦେଖାଉଛି। ଆଉ ମା ତାର ଏଠି ମସଲା ବାଟିକି ରଖିଦେଇଛି। ମସଲାରେ ପକେଇଛି ଜିରା ଆଉ ସୋରିଷ ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା, ଏତିକି। ମା ମୋତେ ଦଉଛି ଆଉ ଗୋଟେ। ମା ଏଠି ମସଲା କଷୁଛି। ମସଲାରେ ଆଜି ମସଲା ତ କଣ କଣ ବାଟିଥିଲା ମୁଁ ଆପଣଙ୍କୁ କହିସାରିଛି। ଜିରା, ସୋରିଷ ଆଉ ରସୁଣ, ପିଆଜ ଆଉ ତେଲ ଦେଇକି ମସଲା ଦେଇକି ବିଲାତି, 2ଟା ବିଲାତି କାଟିକି ଆଉ ମସଲାକୁ ଭଲସେ କଷୁଛି। ଏବେ ସେଥିରେ ଟିକେ ହଳଦୀ ଆଉ ମାଛ ତ ସେଠି ଅଲରେଡ଼ି ଭାଜିକି ଆଗରୁ ରଖିସାରିଛି। ଏବେ ସେଥିରେ ଟିକେ ହଳଦୀ ପକେଇଛି ଆଉ ଲଙ୍କା ବି ସେ ବାଟିଥିଲା, ସେଟା ଲଙ୍କା ବାଟିଛି, କିନ୍ତୁ ଜଷ୍ଟ ଟିକେ ରାଗ ହେବା ପାଇଁକି ଆଉ ଅଳ୍ପ ଲଙ୍କାଗୁଣ୍ଡ ପକେଇଛି। ଆଉ ସେଥିରେ ଅଳ୍ପ ଲୁଣ। ଲୁଣ କାହିଁ ଅଳ୍ପ? ବିଲାତି କଷିଲା ବେଳେ ସେ ଲୁଣ ଅଲରେଡ଼ି ପକେଇ ଦେଇଥିଲା। ଆଉ ଏବେ ସେଥିରେ ସେ ପାଣି ଦେଲା। ମସଲା ଅଲରେଡ଼ି କଷି ହେଇଗଲାଣି, ସେ ପାଣି ଦେଉଥିଲା ସେଥିରେ। ଆଉ ଯେହେତୁ ସୋରିଷ ମସଲା ଅଳ୍ପ କଷା ହେବ। ଆଳୁ। ଆଉ ଆମର ସକାଳର ମଟନ୍ ତରକାରୀ ଆହୁରି ଅଳ୍ପ ବଳିଛି, ଆଉ ସେଥିପାଇଁକି ଖାଲି ଖାଲି ନସନସିଆ, ଖାଲି ଆମର ଚୁନା ମାଛ ନସନସିଆ ହେଲେ ଖାଲି ରୁଟି ସହିତ ଖିଆ ହେବ ଅଳ୍ପ କି, ସେଥିପାଇଁ ମା ଆଳୁ ପକଉନି। କାରଣ ଏତେ ତରକାରୀ ହେଇଗଲେ ପୁଣି କାଲିକି ମଣ୍ଡେ ରହିଯିବ ତରକାରୀ, କେହି ଖାଇବେନି। କାଲି ଆମର ପିଆଜ ରସୁଣ ଖାଆନ୍ତିନି। ଚକୁଟିକି ରୁଟି କରିବେ, ରୁଟି ଆମର ହବ। ମାଛ ପକଉଛି ତରକାରୀରେ। ତରକାରୀ ଟିକେ ଫୁଟିଗଲା, ତାପରେ ମାଛ ପକେଇଦେବା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଦେଖିକି ପୁରା ରୁଟି ସାଙ୍ଗେ ସାଙ୍ଗେ ଉଠିବ ଆଜି। ଏପଟେ ଅଟା ଚକୁଟିବାକୁ ରଖିସାରିଲାଣି। ଏଠି ମାଛ ତରକାରୀ, ଚୁନା ମାଛ ତରକାରୀ, ପୁରା ରାଗ ଖଟା ପୁରା କମ୍ବିନେସନ୍। ଏଠି ଗାର୍ନିସିଂ ପାଇଁ ମା ପକେଇ ଦେଇଛି ଧନିଆ ପତ୍ର। ବାବା ଏଠି କ'ଣ କରୁଛନ୍ତି? କେତେ ସୁନ୍ଦର ତରକାରୀ ହେଇଛି, ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଜି ଆମ ନୂଆ ବର୍ଷରେ, କାଲି ତ ଗୋଟେ ଜାଗାରେ ଫିଷ୍ଟ ହେଇଥିଲା, ଆଉ ଆଜି ହେଉଛି ଦିନରେ ମଟନ, ରାତିରେ ଚୁନା ମାଛ। ବହୁତ ଟେଷ୍ଟି ଟେଷ୍ଟି ହେଇଛି।
ନୂଆ ବର୍ଷ ବହୁତ ଭଲରେ କଟିଲା। ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲରେ କଟିଥିବ। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।